ଅଭିନୟ କ୍ଷେତ୍ରରେ ଲଜ୍ଜା ଓ ସଂକୋଚ। ଅଭିନୟ ବା ଆକ୍ଟିଂ ବାସ୍ତବ ଜୀବନରେ ହୋଇଥାଏ ଏବଂ ସାହିତ୍ୟର ନାଟକରେ ବି ହୋଇଥାଏ। ଅଭିନୟକୁ ମିଛ ଜୀବନ କୁହାଯାଏ ବୋଲି ଇସଲାମ ଧର୍ମ ନାଟକ କରିବା ଏବଂ ନାଟକ ଦେଖିବାକୁ ଅନୁମତି ଦିଏ ନାହିଁ। କିନ୍ତୁ ମନୁଷ୍ୟ ଇସଲାମ ଧର୍ମର ଏଇ ନିୟମକୁ ନ ମାନି ନାଟକ ଲେଖେ, ନାଟ କରେ ତଥା ନାଟକରେ ଭାଗ ବି ନିଏ। ମଣିଷ ସହଜ ତଥା ସୁଖ ସାଧନ ଜୀବ। ଜୀବନରେ କଷ୍ଟକରତାକୁ ଜମା ଚାହେଁ ନାହିଁ। ମଣିଷ ଜାଣିଛି ଜୀବନ କଷ୍ଟକର ହେଲେ ଦୁଃଖ ଅବସାଦ ଭୋଗିବ, ହଇରାଣ ହରକତ ହେବ, ଜୀବନ ସମସ୍ୟା ଓ ଜଞ୍ଜାଳମୟ ହୋଇଯିବ। ସେଥିପାଇଁ ମଣିଷ ଜୀବନକୁ କେମିତି ସହଜ ତଥା ସୁଖମୟ କରାଯାଇପାରିବ ସେଥିର ପ୍ରଯତ୍ନ କରେ। କିନ୍ତୁ ଭବିଷ୍ୟତ କାଳ ଏପରିକି ସଂସାରର ସବୁ ମଣିଷର ସ୍ୱଭାବ, ଚରିତ୍ର, ଆଚରଣ ମଣିଷକୁ ଜଣା ନଥିବା ତଥା ପ୍ରତିଶୋଧୀ, ବଦଲା ନେବାକାରୀ ଈଶ୍ୱରଙ୍କର କ୍ରୋଧ ଏବଂ ତାଙ୍କୁ ଅମାନ୍ୟ କରିବାର ଦୋଷରେ ଭଗବାନ ଏଭଳି ମଣିଷକୁ ଦୁଃଖ, ଜଞ୍ଜାଳ, ସମସ୍ୟା, ବିପଦରେ ପକାନ୍ତି। ଈଶ୍ୱର ଭାରି ଈର୍ଷାଳୁ ଓ ସ୍ୱାର୍ଥପର। ସେ ଚାହାନ୍ତି ମଣିଷ ସଦା ତାଙ୍କର ହୋଇ ରହୁ, ନିଜର ହୋଇ ନ ରହୁ। ନିଜର ହୋଇ ରହିଲେ ମଣିଷ ମନର ଇଚ୍ଛା, ଆକାଂକ୍ଷା ବା ଖ୍ୱାହିଶ ପଛରେ ପଡ଼ିଯିବ, ମୋହଗ୍ରସ୍ତ ହୋଇପଡ଼ିବ, ଅବାଟକୁ ଚାଲିଯିବ। ଈଶ୍ୱର ମନୁଷ୍ୟକୁ ସ୍ୱାଧୀନ ଛାଡ଼ିଛନ୍ତି ବୋଲି କହନ୍ତି ସିନା, ହେଲେ ତାଙ୍କର ପ୍ରକୃତ ଇଚ୍ଛା ସେଭଳି ନୁହେଁ। ନହେଲେ ସେ କଦାପି କହି ନଥାନ୍ତେ କି ମଣିଷ ମୋର କାବୁ କବଳରେ ଅଛି। କାବୁରେ ନ ରଖିଲେ ମଣିଷ ସ୍ୱାଧୀନ ସ୍ୱେଚ୍ଛାଚାରୀ ହୋଇ ଯାହା ମନେ ତାହା କରିବ, ଆଉ ମାନବ ସମାଜ ଅଚିରେ ଧ୍ୱଂସ ହୋଇଯିବ। କୋରାନରେ ଏହାର ଅସଂଖ୍ୟ ଉଦାହରଣ ଦେଇଛନ୍ତି। ପୁଣି ଦେଖିବାକୁ ଗଲେ ମାନବ ସଂସାରରେ କ'ଣ ମଣିଷ ସ୍ୱାଧୀନ ଜୀବ ଅଛି? ମଣିଷ ଅପରାଧ କରି ବିମୁକ୍ତ ନୁହେଁ। ରୁଷୋ କହିଛନ୍ତି, "Man is born free, but everywhere he is in chains." ତେଣୁ ଖୋଦାଙ୍କ କଥା ମିଛ ନୁହେଁ। ସେ ଆଦମ ଇଭ୍‌ଙ୍କୁ ନିଷିଦ୍ଧ ଫଳ ଖୁଆଇ ତାଙ୍କୁ ଯୌନାଙ୍ଗ ସତର୍କ କରାଇଥିଲେ। ଜୀବନର ସତ ନାଟକ ମଞ୍ଚସ୍ଥ କରଣରୁ ଦୁନିଆର ବିରାଟ ରଙ୍ଗମଞ୍ଚରେ ସେଇଥିରୁ ସାହିତ୍ୟର ମିଛ ନାଟକର ଅବସର ବିନୋଦନ ମନୁଷ୍ୟ ଦ୍ୱାରା ହୋଇଥାଏ। ଅଭିନୟ ସାହିତ୍ୟର ପ୍ରାୟୋଗିକ ବ୍ୟାବହାରିକ ସ୍ୱରୂପ। ନାଟକର ପରିବେଷଣ ଅନୁଷ୍ଠିତ କରିବାରେ ସାଂସାରିକ ମନୁଷ୍ୟର ବିବିଧ ଜୀବନ ବିତାନର ସ୍ଥିତି ନାଟକରେ ରୂପ ପାଏ। ଅଭିନୟିକ ଗୁଣ ଉପାଦାନ ଯୋଗୁଁ ନାଟକ ରମଣୀୟ। ଗୋଟିଏ ସମୟରେ ସଂଖ୍ୟାହୀନ ଦର୍ଶକ ସମପରିମାଣରେ ପ୍ରେକ୍ଷାଳୟରେ ଥାଇ ନାଟକର ଅଭିନୟକୁ ଉପଭୋଗ କରି ନିଜର ଫୁରସତ ବା ଅବସରକାଳୀନ ଜୀବନରେ ମଜା ନିଅନ୍ତି। ଶ୍ରାବ୍ୟ ଓ ଦୃଶ୍ୟ ହୋଇ ନାଟକର ଦୁଇ ପ୍ରକାର। ଶ୍ରାବ୍ୟ ବା ଶୁଣିବା ନାଟକରେ ଲଜ୍ଜା ସଂକୋଚର ଅନୁଭବ ଚାରିତ୍ରିକ ସଂଳାପରୁ ଶ୍ରୋତାକୁ ମିଳେ, ଯଥା ରେକର୍ଡ଼ିଂର ନାଟକ। ହେଲେ ଚଳଚ୍ଚିତ୍ର ଏବଂ ମଞ୍ଚରେ ଅନୁଷ୍ଠିତ ଦୃଶ୍ୟ ନାଟକରେ ଲଜ୍ଜା ସଂକୋଚର ଦୃଶ୍ୟ ଦର୍ଶକ ଆଖିରେ ଦେଖେ ଏବଂ ତାହା ବାସ୍ତବ ଅଟେ। ମଣିଷ ତା'ର ସାଂସାରିକ ପ୍ରାତ୍ୟହିକ ଅତିବାହିତ ଜୀବନରେ ଯେମିତି ସ୍ଥାନ, କାଳ, ପାତ୍ରକୁ ନେଇ ବିବିଧ ପ୍ରକାର ଲଜ୍ଜା ସଂକୋଚ କରେ କରାଏ, ସେଇମିତି ମଣିଷ ଅଭିନୀତ ସାହିତ୍ୟର ମିଛ ମଞ୍ଚନାଟକରେ ଲଜ୍ଜା ସଂକୋଚର ବିଭିନ୍ନ ଅବସ୍ଥିତି ସ୍ଥାନ, କାଳ, ପାତ୍ର ଅଭିମୁଖୀ ହୁଏ। ମଞ୍ଚର ଦୃଶ୍ୟ ନାଟକରେ ଲଜ୍ଜା ସଂକୋଚର କାର୍ଯ୍ୟକଳାପ ନାଟକ ଭିତରେ ତ ରହିବ, ହେଲେ ବେଶଘରେ ଯେତେବେଳେ ଅଭିନେତା ଅଭିନେତ୍ରୀ ଅଭିନୟ ପାଇଁ ନିଜକୁ ପ୍ରସ୍ତୁତ କରାନ୍ତି, ସେତେବେଳେ ବି ଲଜ୍ଜା ସଂକୋଚ କାର୍ଯ୍ୟକାରୀ ହୁଏ। ଯେମିତି ନାରୀ ଅଭିନେତ୍ରୀ ପୁରୁଷ ଅଭିନେତାଠାରୁ ଦୂରରେ ଆଢ଼ୁଆଳରେ ଅଲଗା କୋଠରୀରେ ରହି ବେଶ ପୋଷାକ ପିନ୍ଧନ୍ତି, ଯେମିତି ପୁରୁଷ ଅଭିନେତା ଦେଖିପାରିବ ନାହିଁ। କୁହାଯାଇଛି କି ଲଜ୍ଜା ନାରୀର ଭୂଷଣ। କିନ୍ତୁ ପୁରୁଷ ପାଇଁ କୁହାଯାଇ ନାହିଁ। ପୁରୁଷ ନାରୀ ନୁହେଁ ଯେ ଲଜ୍ଜା କରିବ। ସମୁଦ୍ରରେ ଗାଧୋଇଲା ବେଳେ ପୁରୁଷ ଚଡ଼ିଟିଏ ପିନ୍ଧିଥାଇ ଖୋଲା ଦେହରେ ରହି ନିର୍ବିଘ୍ନରେ ସମୁଦ୍ର ଗାଧୁଆର ମଜା ନିଏ। ସେ ସମୟରେ ତା'ର ଲିଙ୍ଗଟି ଫୁଲିକି ଫିଟିକି ଦେଖାଯାଉଥିଲେ ମଧ୍ୟ ସେ ସେଥିପ୍ରତି ସତର୍କ, ସାବଧାନ, ଲଜ୍ଜିତ ନୁହେଁ କି ଯେ ମୋର ପ୍ରାଇଭେଟ ଅର୍ଗାନକୁ ଲୋକେ ଦେଖୁଛନ୍ତି। ମୁଁ ତାକୁ ଘୋଡ଼େଇ ଦିଏଁ, ବେଢ଼ଣ ଦେଇପକାଏ। ଆଉ ବିଶେଷକରି ଓଡ଼ିଆ ଯାତ୍ରା ନାଟ୍ୟ ଅଭିନୟରେ ଅତୀତ କାଳରେ ବିଶେଷତଃ ପୁରୁଷ ଅଭିନେତାର ଲଜ୍ଜ୍ୟା ସଂକୋଚକୁ ନିଜେ ଅଭିନେତା କିଏ କୋଉଠି ଗୁରୁତ୍ୱ ଦେଉଥିଲେ ବି ବ୍ୟାବସାୟିକ ଚାହିଦା ବୃଦ୍ଧି ପାଇଁ ନାଟକର ଅଭିନୟ ଶିକ୍ଷା ଗୁରୁ ଅଭିନେତାର ଇଚ୍ଛାକୁ ସହମତି ପ୍ରକାଶି ନ ଥାନ୍ତି। ଓଲଟି କହନ୍ତି, ପୁରୁଷ ପୁଅର ଲାଜ ଗୋଟାଏ କ'ଣ? ଏତେ ଯଦି ଲାଜ କରିବାର ଥିଲା ତେବେ ଯାତ୍ରାରେ ଭାଗ କାହିଁକି ନେଲୁ? ଅଭିନୟ ଛାଡ଼ି ଯା, ଘରେ ବସ। ବେପାର ବଣିଜ ନଉକରି କଲେ ଭଲ ଦି'ପଇସା ଲାଭ ପାଇବୁ। ଅଭିନୟରେ ଲାଜ ସରମ ନାହିଁ, ଦ୍ୱିଧା ସଂକୋଚ ନାହିଁ କଲେ ଅଭିନୟ ବାସ୍ତବ ପ୍ରକୃତ ମାର୍ମିକ ମନଲାଖି ହେବନାହିଁ। ଦେହ ଦେଖାଇବା ହିଁ ଅଭିନେତା ଅଭିନେତ୍ରୀଙ୍କର କାମ। ସିନେମା ଦେଖିନୁ, କେମିତି ଲଜ୍ଜ୍ୟା ସଂକୋଚ ଛାଡ଼ି ଖୋଲାଖୋଲି ପ୍ରେମ ବ୍ୟାପାର ଏବଂ ନୃତ୍ୟ କରାଯାଇଥାଏ, ଯାତ୍ରା ଠିକ୍ ସେମିତି। ଲୋକନାଟ୍ୟ, ଗଣନାଟ୍ୟ ଅମାର୍ଜିତ ପରିବେଶରୁ ଉତ୍ପନ୍ନ। ଦର୍ଶକ ଯାହାକୁ ବେଶି ଦେଖିବାକୁ ଚାହାନ୍ତି, ତାହା ହେଲା ଅଭିନେତା ଅଭିନେତ୍ରୀଙ୍କର ପ୍ରେମ ଓ ଯୌନ ଉତ୍ତେଜକ ଦୃଶ୍ୟକର୍ମ। ଏହା ଥିଲେ ଯାତ୍ରାପ୍ରେମୀ ଦର୍ଶକ ଭରପୂର ନାଟକର ଆନନ୍ଦ ପାଆନ୍ତି ବୋଲି ଜଣାଯାଏ। ଆମେ ଯାତ୍ରା କଳାକାର ଯେହେତୁ ପେଶାଦାର ବୃତ୍ତିଧାରୀ ତଲବଧାରୀ ବ୍ୟକ୍ତିବିଶେଷ, ଦର୍ଶକୀୟ ମନୋରଞ୍ଜନ ନିମିତ୍ତ ତାହା ଦେଖାଇବାକୁ ପଡ଼ିବ। ସ୍ଥଳବିଶେଷରେ, ସବୁଠି ନୁହେଁ। ଯୋଉଠି ଦୃଶ୍ୟ ଚାହିଁବ ସେଠି ତ ଦେଖାଇବା ନା। ଯାତ୍ରା ଅଭିଜାତ ନାଟକ ନୁହେଁ, ସୌଖିନ ସଂସ୍ଥା ନୁହେଁ। ଏହା ଅର୍ଥ ଲଗାଣ ଉପେୟରେ ବଞ୍ଚେ। ଉପାୟ ଅଭିନେତା। ଯାତ୍ରାପାର୍ଟିରେ କିଛି ପୁରୁଷ ଅଭିନେତା କହିଲେ, ଆମେ ଆଢ଼ୁଆଳରେ ପୋଷାକ ବଦଳାଇବୁ। ମାଷ୍ଟର ପାଟିକରି କହିଲେ, ଆବେ ତୁ କ'ଣ ମାଇଚିଆ ଯେ ଲୁଚିକି ଡ୍ରେସ ଚେଞ୍ଜ କରିବୁ? ଏଇଠି ସଭିଙ୍କ ସାମ୍ନାରେ କର। ଯଦି ସମ୍ଭ୍ରମତା ଚାହୁଁ ତେବେ ଲୁଙ୍ଗି ଗାମୁଛା ପିନ୍ଧି ବଦଳା। ଶଳାକୁ ପାହାର ଦେବି ଯେ ଲାଜ ଛାଡ଼ିଯିବ। ଯାତ୍ରାରେ ଭାଗ ନେଇଛୁ ଯେତେବେଳେ ବେହିଆ ହେବାକୁ ପଡ଼ିବ। ଦେ ଏଇଠି ଲୁଗା ପାଲଟି ପକା, ଅଭିନୟ ପୋଷାକ ପିନ୍ଧ। ଲୋକେ ଦେଖିବେ ବୋଲି ତ ତୁ ଅଭିନେତା। ଯଦି ଲୋକଙ୍କୁ ଦେଖେଇବୁ ନାହିଁ ତା' ହେଲେ ଯା ଘରେ ଯାଇକି ବସ। ବେଶି ଯୁକ୍ତିତର୍କ କରୁଛି। ଦେ ବେଗେ ପିନ୍ଧିପକା, ଶୋ ଟାଇମ୍ ହୋଇଯାଉଛି। ଯାତ୍ରା ନାଟକର ଭିଲିଆନ ଚଡ଼ି ପିନ୍ଧିଲା। ତା'ପରେ କଳା ରଙ୍ଗର ସାଟିନ୍ ରେଶମୀ ଚିକ୍ଚିକ୍ କନାର ଚିପା ଚୁଡ଼ିଦାର ପାଇଜାମା ପିନ୍ଧିଲା। ଆଗରୁ ଲାଲି ମୋଜା ପାଦରେ ପିନ୍ଧି ସାରିଥିଲା। ଚଉକିରେ ବସି ଫିତାଲଗା କଳା ବୁଟ୍ ପିନ୍ଧିଲା। ମୁହଁର ମେକଅପ୍ ନେଇ ସାରିଥିଲା। ବେଶକାରୀ ତାକୁ ଚକା ମଡ଼ାଇ ତଳେ ବସାଇ ସଜାଇଲେ। ମୁହଁରେ ପାଉଡର, ରଙ୍ଗ, ମୁହଁ ଚିକ୍ଚିକ୍ ଦିଶିବା ପାଇଁ ଜିଙ୍କ ଗୁଣ୍ଡ ଛିଞ୍ଚା, ଆଖିରେ କଳା, ଆଖିର ଉପର ପତା ଏବଂ ଆଖି ତଳେ ପାତଳ ଲାଲି ରଙ୍ଗର ବୋଳ ଦେଲେ। ଓଠରେ ଲିପଷ୍ଟିକ୍, ହାତରେ ରୂପାର ଭାରୀ ବ୍ରେସଲେଟ୍ ପିନ୍ଧିଛି। ବେକ ଭର୍ତ୍ତି ଘଞ୍ଚ କଳା କେଶରାଶି। ନାଟ୍ୟ ପରିଚାଳକ ନିର୍ଦ୍ଦେଶ ଦେଲେ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାର। ଠାକୁରଙ୍କୁ ମୁଣ୍ଡିଆ ମାରିଲା। ପରିଚାଳକଙ୍କୁ ମୁଣ୍ଡିଆ ମାରିଲା। ପିଠିରେ ହାତ ପକାଇଥାନ୍ତି। ଓସ୍ତାଦ ରାସ୍ତାରେ ବେତ ଧରି ଚଉକି ପକାଇ ବସିଛନ୍ତି। ତାଙ୍କ ପାଦ ଧରି ମୁଣ୍ଡିଆ ମାରିବୁ। ବୟସ୍କ ଅଭିନେତାଙ୍କ ପାଦ ଧରି ପ୍ରଣାମ କରି ସାରିବା ପରେ ବେଶ ଘରୁ ଖୋଲା ଗୋରା ପୃଥୁଳ ଚର୍ବିଳ ମାଂସାଳ ପେଟ ଓ ପିଚା ଦେଖାଇ ପଡ଼ିଥିବା ଉଜ୍ଜ୍ୱଳ ଆଲୋକ ରଶ୍ମି ମୁହଁରେ ପଡ଼ି ମୁହଁ ଚିକ୍ଚିକ୍ ଦିଶୁଥାଏ। ଦର୍ଶକ କହୁଥାନ୍ତି, ଚୋଖା ଭିଲିଆନ। ଶଳାର ଚଉଡ଼ା ଗାଣ୍ଡି, ଥନ୍ତଲ ପେଟ, ମୋଟା ଦେହ। ଓସ୍ତାଦଙ୍କ ପାଖରେ ପହଞ୍ଚି ଦେହ ବଙ୍କାଇ ଦୁଇ ହାତରେ ଡ୍ରାମା ସାରଙ୍କର ପାଦ ଧରି ଜୁହାର ହେଲା। ଓସ୍ତାଦଙ୍କ ପାଖେ ଠିଆହୋଇ ଯାତ୍ରା ଦେଖିବାକୁ ଆସିଥିବା ପିଲାଏ ହସିକି କହିଉଠିଲେ, ଶଳାଟା ଢଁ କି ପାଡ଼ିଦେଲା। ଭିଲିଆନ ମୁହଁ ବୁଲାଇ ରାଗିକି ଚାହିଁବାର ଦେଖି ଓସ୍ତାଦ ପାଟିକରି ରାଗିକି ଚାହାଁନି, ପାଠ ମନେପକା, ନହେଲେ ଅଭିନୟ ଓ ସଂଳାପ ଭୁଲ କଲେ ବେତରେ ପିଟି ତୋ ଗାଣ୍ଡି ଲାଲ କରିଦେବି। ନାଭି ତଳେ ପାଇଜାମା ଫିତା ସାମାନ୍ୟ ଝୁଲୁଥାଏ। ଭିଲିଆନର ଠିଆ ଲିଙ୍ଗକୁ ଦର୍ଶକ ଆଗ୍ରହ ଦୃଷ୍ଟି ଦେଉଥାନ୍ତି। ମଣିଷର ମନ ଚାହେଁ ଅନ୍ୟର ଯୌନତା ଦେଖିବ, ହେଲେ ନିଜର ଲୁଚାଇବ। ଚାହିଁବ ଯେମିତି ବାହାର ଲୋକ ନ ଦେଖନ୍ତୁ। ଧପ୍ ଧପ୍ ଜୋର ଚାଲିରେ ମଞ୍ଚରେ ଖୋଲା ଦେହରେ ପହଞ୍ଚିବା ପରେ ମଞ୍ଚ ଅନ୍ଧକାର ହୋଇ କେବଳ ଭିଲିଆନର ମୁହଁରେ ଓ ତା'ର ଦେହର ନିମ୍ନଭାଗରେ ଉଜ୍ଜ୍ୱଳ ଲାଇଟ୍ ପଡ଼ିବାରୁ ଯୌନାଙ୍ଗଟି ଉତ୍ଥିତ ଦିଶିବାରୁ ଦର୍ଶକ ସିଟି ତାଳି ମାରିଲେ। ଖଳନାୟକର ମୁହଁ ଚିକ୍ଚିକ୍ ଦେଉଥାଏ ବିକଟାଳ ହସ। ପାଦ ଗୋଇଠି ଟେକି ତାକୁ ଥରାଇ କଚାଡ଼ି ପୂର୍ବ ଅବସ୍ଥାକୁ ଆଣିବା ପରେ ଯେଉଁ ଡାଇଲଗ କହିଲା ତାହା ଦମଦାର ଥିଲା। ଶାଳୀ ମାଇକିନା, ତୁ କେତେ ନଖରା ଦେଖଉଛୁ, ତତେ ମୁଁ ଏଇନା ଯାଇ ଆଣୁଛି ରହ। ହା ହା ହା। ଦଉଡ଼ି ବେଶଘରକୁ ଯାଇ କେଶଗୁଚ୍ଛକୁ ଟାଣି ତଳେ ପକାଇ ବହେ ଗଡ଼ାତଡ଼ା ହେଲା। ତା'ପରେ ତା'ର ପିଚାକୁ ମାରି ରେପ୍ କରି ଚାଲିଲା। ଉତ୍ଥିତ ଯୌନାଙ୍ଗ ତା'ର ଦେହରେ ବାଜୁଥାଏ। ମଞ୍ଚ ବାହାରେ କେହି ଜଣେ ସନ୍ଦିଗ୍ଧ ଲୋକ ମୋବାଇଲରେ କଏଦ କରି ପକାଇଲା। କିଛି ସମୟ ପରେ ମୁଖ୍ୟ ଭିଲିଆନ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସି ପଠାଣ ସାନ ଭିଲିଆନର ଚୁଟି ଧରି ସଜୋରେ ଟାଣି ତଳୁ ଉଠାଇ ଲାଇଟରେ ତା'ର ମୁହଁ ଦେଖାଇଥାଏ। ସାନ ପଠାଣ ଭିଲିଆନ ଥରୁଥାଏ। ଗୋଡ଼, ଦେହ, ପେଟକୁ ଥରାଇବାର ଭଙ୍ଗୀ ଦେଖାଇ ତା'ପରେ ମୁଖ୍ୟ ଭିଲିଆନର ପାଦ ଧରି ନଇଁପଡ଼ି କ୍ଷମା ମାଗିଲା, ଓସ୍ତାଦ, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କର। କ୍ଷମା? ତତେ ପୁଣି କ୍ଷମା? No excuse. ମୁଖ୍ୟ ଭିଲିଆନର ସହଯୋଗୀ ଲୋକ ପଠାଣ ଭିଲିଆନର ଗାଣ୍ଡିକୁ ଗୋଇଠା ମାରି ପେଲିଦେଲା। ମଞ୍ଚରେ ଗଡ଼ାତଡ଼ା କରି ବେତରେ ପିଟିଲା। ସୁନାକୁ ଧରି ଚିପିଦେବାରେ ଜୋରରେ ଗର୍ଜନ ଛାଡ଼ି ପାଇଜାମାରେ ମୂତିଦେଲା। ତା'ପରେ ଲୋକ ଡକାଇ ହାତରେ ହ୍ୟାଣ୍ଡକଫ୍ ପକାଇ ମୁହଁରେ କଳାକନାର ଢାଙ୍କୁଣୀ ଘୋଡ଼ାଇ ଏ ତାକୁ ତଳମୁହାଁ କରି ନୁଆଁଇ ନୁଆଁଇ ନିଅ। ଆଉ ଜଣେ ତା ଗାଣ୍ଡିକୁ ମାଡ଼ ଦେଉଥାଏ। ଭୋକ ଉପାସରେ ଗୋଦାମ ଘରେ ତାଲା ଦେଇ ରଖ। ପଠାଣ ଭିଲିଆନର ଦାଢ଼ି ଟାଣି ଗାଲରେ ଚଟକଣା ମାଡ଼ ପୂର୍ବରୁ ଦିଆ ହୋଇଥିଲା। ତଳେ ପଡ଼ିଥିବା ବେଳେ ଗୋଡ଼ ଟେକାଇ ପଠାଣ ଭିଲିଆନର ମଳଦ୍ୱାରରେ ପୋଲିସ ରୁଲ ବାଡ଼ି ଗେଞ୍ଜିଦେବାରୁ ବିକଟାଳ ରଡ଼ି ଛାଡ଼ି ଓସ୍ତାଦ ଜୀ, ମେଁ ପେଶାବ କର ଦିଆ, ଚଡ୍ଡି ମେଁ ପାଖାନା ଭି ହୋ ଗୟା, ମୁଝେ ଔର ତକଲିଫ ମତ ଦୀଜିଏ। ତକଲିଫ? ସାଲା ହାରାମି କହି ବୁଟରେ ତା'ର ଜଙ୍ଘକୁ ଜୋର ଗୋଇଠା କଷିବାରୁ ଓଃ ଆଃ ଆଃ କହି ରଡ଼ି ଛାଡ଼ି ନଇଁ ନଇଁ ଦର୍ଶକଙ୍କୁ ପିଚା ଦେଖାଇ ବେଶଘର ଅଭିମୁଖେ ସିପାହୀ ଦ୍ୱାରା ଚାଲିଲା। ଦର୍ଶକେ ମୋବାଇଲରେ ପଠାଣ ଭିଲିଆନର ଫଟୋ ଉଠାଇ ରଖୁଥାନ୍ତି। ପରବର୍ତ୍ତୀ ଦୃଶ୍ୟରେ ଶାଶୁ, ଶ୍ୱଶୁର ଓ ଓଢ଼ଣା ଟଣା ବୋହୂ ଆସି ମଞ୍ଚରେ ପହଞ୍ଚି ବୋହୂ ନଇଁପଡ଼ି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲା। ଏଠି ଲଜ୍ଜା ସଂକୋଚର ସମ୍ଭ୍ରମତା ଥିବାବେଳେ ପଠାଣ ଭିଲିଆନର ଅଭିନୟିକ ଦୃଶ୍ୟ ସମସ୍ତରେ ଔଦ୍ଧତ୍ୟ, ଧର୍ଷଣ, ଅଶ୍ଳୀଳତା ସର୍ବୋପରି ଯୌନ ଉତ୍ତେଜକ କାର୍ଯ୍ୟକ୍ରମ ନିର୍ଦ୍ଦେଶକଙ୍କ ଇଚ୍ଛାନୁସାରେ ଥିଲା ବୋଲି ଲୋକେ ଅଭ୍ୟାସ ଅଭିନୟ ବା ରିହର୍ସାଲ ଦେଖିଥିବା ଦର୍ଶକ କହୁଥାନ୍ତି, ଯାହାକି ଯାତ୍ରା ଶିଳ୍ପ ଅଭିବୃଦ୍ଧି ଉଦ୍ଦିଷ୍ଟ। ପଠାଣ ଭିଲିଆନର ଲଜ୍ଜା ସଂକୋଚ ନ ଥିଲା, ପରନ୍ତୁ ସମ୍ଭ୍ରମତା ଥିଲା। ପୂଜ୍ୟପୂଜାର ସମ୍ମାନ ପ୍ରଦର୍ଶନ ବୋଧ, ଯାତ୍ରା ପରିପାଟୀଗତ ଚଳନ୍ତି ସଂସ୍କୃତି, ଯାହାକି ପଠାଣ ଭିଲିଆନ ଦେଖାଉଥିଲା। ନହେଲେ ଅଭିନୟ ଶିକ୍ଷା ଗୁରୁଙ୍କଠାରୁ ସୁଚାରୁରୂପେ ହୋଇପାରିବ ନାହିଁ। 35 ବର୍ଷର ବ୍ରାହ୍ମଣ ସମ୍ପ୍ରଦାୟର ଉଦୀୟମାନ ସ୍ୱାସ୍ଥ୍ୟବାନ ଯୁବ ଅଭିନେତା। ଯାତ୍ରା ଅନୁଷ୍ଠାନରେ ତାକୁ ଅଭିନୟ ସହିତ ଆଚରଣ ଶିକ୍ଷା ପ୍ରଦାନ କରାଯାଉଥିଲା। ଯେମିତି ଯାତ୍ରା କଳା, ଯାତ୍ରା ଗୁରୁ ଏବଂ ବୟୋଜ୍ୟେଷ୍ଠମାନଙ୍କ ପ୍ରତି ସେ ଅନୁଗତ ରହିବ, ବଶମ୍ବଦପୂର୍ଣ୍ଣ ବ୍ୟବହାର ଦେଖାଇବ। ଯଦି ଦେଖାଇ ପାରିବ ନାହିଁ, ତେବେ ତାକୁ ଅଭିନୟର ସୁଯୋଗ ଦିଆଯିବ ନାହିଁ। ଶ୍ମଶ୍ରୁଳ ପଠାଣ ଭିଲିଆନଟି ଥିଲା ଏଥିରେ ପ୍ରଶିକ୍ଷିତ। ଗୁରୁଙ୍କ ନିର୍ଦ୍ଦେଶ ମତେ ତାଙ୍କଦ୍ୱାରା ଚାଳିତ ହୋଇ ଉପଯୁକ୍ତ ସମ୍ମାନ ପ୍ରଦାନ ସହିତ ଅଭିନେତା ହୋଇ ଅନୁଷ୍ଠାନର ଗୌରବ ବୃଦ୍ଧି ସହାୟକ ହେଉଥିଲା। ଅଭିନୟ ତା'ରି ଇଚ୍ଛାରେ ନୁହେଁ, ତା'ର ମାନନୀୟ ଯାତ୍ରା ଅଭିନୟ ଶିକ୍ଷାଗୁରୁଙ୍କର ପରାମର୍ଶ ମୁତାବକ ସେ ସମ୍ପନ୍ନ କରିବାକୁ ବାଧ୍ୟ। ଯେମିତି ଶିଖାଯାଇଥିବ ଅଭିନୟ ଶ୍ଳୀଳ ହେଉ ଅବା ଅଶ୍ଳୀଳ, ସେ ସେମିତି କରିବ। ତେବେ ଯାଇ ବାହାବା ପାଇବ, କୋଟିକରେ ଗୋଟିଏ ହେବ। ଦର୍ଶକୀୟ ପୃଷ୍ଠପୋଷକତା ଲଭିବ। ଯାତ୍ରା, ସିନେମା ସବୁଠି ଅଶ୍ଳୀଳ ଅଭିନୟ ଅଛି। ନର୍ତ୍ତକୀ ହେଲେନ୍ ହିନ୍ଦୀ ସିନେମାରେ ନଗ୍ନ ନାଚନ୍ତି। ଆମର ଆଜିର ଅତ୍ୟାଧୁନିକ ପ୍ରଯୁକ୍ତ ବିଦ୍ୟାଗତ ବ୍ୟସ୍ତ ବହୁଳ ବାହ୍ୟ ଆଡ଼ମ୍ବର ଜୀବନରେ ପୁଅ ଝିଅ, ପୁରୁଷ ନାରୀ ସଭିଏଁ ଅଧିକାଂଶତଃ ଚିପା ଚିପା ବସ୍ତ୍ର ପିନ୍ଧି ଦେଖାଇ ଦ୍ରଷ୍ଟା ଚାହାଣୀରେ ଅଶ୍ଳୀଳ ଚିନ୍ତା ଆଣିଥାନ୍ତି। ଆଉ ସାହିତ୍ୟ ସମାଜର ମୁକୁର ଯେତେବେଳେ, ସେଥିରେ ରହିବାରେ ଅଭିଯୋଗ କାହିଁକି? ଦର୍ଶକର ଆମୋଦ ପ୍ରମୋଦ ସକାଶେ ଯାତ୍ରା କଳାରେ ଶ୍ଳୀଳତା ଥାଏ, ତେବେ ଅଶ୍ଳୀଳତା ମାତ୍ରା ଟିକେ ଅଧିକ ଥାଏ। ଏଥିରେ ଲଜ୍ଜା ସଂକୋଚର ସ୍ଥାନ ଅଛି ଏବଂ ନାହିଁର ଦ୍ୱନ୍ଦ୍ୱ କହିଲେ ବେଶ୍ ସଠିକ୍ ହେବ।